ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ। ସର୍କିଟ ହାଉସ୍ରେ ଦଳୀୟ କର୍ମୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବା ସହିତ ଲୋକଙ୍କ ଅଭିଯୋଗ ଗ୍ରହଣ କରିଛନ୍ତି। ପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା କରିଛନ୍ତି। ରାଜସ୍ୱ ବିଭାଗର କାର୍ଯ୍ୟକାରିତା ଓ ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ଦେବାକୁ ଅଧିକାରୀଙ୍କୁ କହିଥିଲେ। ସାଧାରଣ ଲୋକ କିଭଳି ହଇରାଣ ନ ହେବେ ସେ ନେଇ ଅଧିକାରୀମାନେ ଦୃଷ୍ଟି ଦେବା ସହିତ ଅଭିଯୋଗକୁ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଅଧିକାରୀ କିମ୍ବା କର୍ମଚାରୀ ଲୋକଙ୍କୁ ହଇରାଣ କରୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏହି ବୈଠକରେ ବଲାଙ୍ଗୀର ସାଂସଦ, ବୀରମହାରାଜପୁର ବିଧାୟକ ପ୍ରମୁଖଙ୍କ ସହିତ ରାଜସ୍ୱ ବିଭାଗର ଅଧିକାରୀ ଓ କର୍ମଚାରୀ ଯୋଗ ଦେଇଥିଲେ।
ରାଜସ୍ୱ ବିଭାଗର ବିଭିନ୍ନ ସେବା ସୋନପୁର ଜିଲ୍ଲାରେ ଲୋକମାନଙ୍କ ପାଖରେ କେତେ କେତେ ପହଞ୍ଚିଛି, କେତେ ଦୂର ପହଞ୍ଚିଛି ଏବଂ କେତେ ପରିମାଣରେ ପହଞ୍ଚିଛି, ତାର ମୋଟାମୋଟି ସମୀକ୍ଷା ଥିଲା। ସେ କ୍ରମରେ ସୋନପୁରରେ ଯେଉଁ ହାଇଟେକ୍ ସର୍ଭେ ହେଇଛି, ସେ ହାଇଟେକ୍ ସର୍ଭେ କେତେ ଦୂର ସଫଳତାର ସହିତ ହେଇଛି, କେତେ ଦୂର ନିଖୁଣ ଭାବରେ ହେଇଛି, ତାକୁ ସାମ୍ପୁଲ ସର୍ଭେ କରିବା ପାଇଁ ଆଜି ମୁଁ ନିର୍ଦ୍ଦେଶ ଦେଇଛି। ସେ ସାମ୍ପୁଲ ସର୍ଭେ ଯଦି କରେକ୍ଟ ବାହାରିବ, ଠିକ୍ଠାକ୍ ହେଇଥିବ, ତାହେଲେ ଯାଇକରି ଇଏ ହାଇଟେକ୍ ସର୍ଭେଟାକୁ ଆମେ ଆକ୍ସେପ୍ଟ କରିବୁ, ଗ୍ରହଣ କରିବୁ, ନହେଲେ ପୁଣି ସର୍ଭେର ରାସ୍ତା ଆମେ ଖୋଲିବୁ। ଗରିବ ଲୋକଙ୍କୁ ବସୁନ୍ଧରା ଯୋଜନାରେ ଜମି ପଟ୍ଟା ଆବଣ୍ଟନ, ତାର ମଧ୍ୟ ଆଜି ହିସାବ ନେଇଛି ମୁଁ ଏବଂ 2 ମାସ ଆଗକୁ ସମୟ ଦେଇଛି। ଇଏ 2 ମାସ ଭିତରେ ଯେତେ ଗରିବ ଲୋକ ସୋନପୁର ଜିଲ୍ଲାରେ ଅଛନ୍ତି ଏବଂ ଭୂମିହୀନ ଅଛନ୍ତି, ତାଙ୍କୁ ଚିହ୍ନଟ କରିବା ପାଇଁ ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଜମି ପଟ୍ଟା ଦେବା ପାଇଁ।